ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜୀବନରେ ସମସ୍ୟା ଆସିବ ହିଁ ଆସିବ। ରୋଗ ବେମାରୀ ହେବା ପାଇଁ କେହି ରୋକିପାରିବେ ନାହିଁ। କେତେବେଳେ ସୁଖ ଶାନ୍ତି ତ କେତେବେଳେ ଦୁଃଖ କଷ୍ଟ ଦେଖାଦେବ, ତାହା ମଧ୍ୟ ଅନିଶ୍ଚିତ। ତେବେ ଏକଥା ସତ, ବ୍ୟକ୍ତି ନିଜର କଳାକର୍ମକୁ ଭୋଗ କରିଥାଏ। ଏଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ନିଜ କର୍ମ ପାଇଁ ସଦାସର୍ବଦା ସଚେତନ ରହିବା ନିହାତି ଆବଶ୍ୟକ। ତେବେ ଗୋଟିଏ କଥା, ଏସବୁରୁ ମୁକ୍ତି ପାଇବା ପାଇଁ କୌଣସି ଅର୍ଥର ଆବଶ୍ୟକତା ନାହିଁ, କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯଦି ଏପରି ହୋଇଥାନ୍ତା, ଯେଉଁମାନଙ୍କ ପାଖରେ ଟଙ୍କାର ପାହାଡ଼ ଅଛି ସେମାନଙ୍କ ପାଇଁ କେତେବେଳେ ତାଙ୍କ ଜୀବନରେ ସମସ୍ୟା, ଦୁଃଖ, କଷ୍ଟ, ରୋଗ ବ୍ୟାଧି କିଛି ନଥାନ୍ତା। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କ ନାମକୁ ଶ୍ରଦ୍ଧା, ନିଷ୍ଠା ଏବଂ ଦୃଢ଼ ବିଶ୍ୱାସର ସହ ଜପ କରି ଏଥିରୁ ମୁକ୍ତି ପାଇପାରିବେ। ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏଭଳି ଗୋଟିଏ ନାମ ସମ୍ବନ୍ଧରେ, ଯେଉଁ ନାମକୁ କେବଳ ପ୍ରତିଦିନ ଗୋଟେ ଥର ଏହି ନାମକୁ ଉଚ୍ଚାରଣ କରିଦେଉଛନ୍ତି, ତେବେ ସେ ଯେତେ ବଡ଼ ଭୟଙ୍କର ବ୍ୟାଧି ହେଉ ଅଥବା ଆପଣ ଯେକୌଣସି ପ୍ରକାର ମନସ୍କାମନା ନିଶ୍ଚୟ ପୂରଣ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରାଧାକିଶୋରୀଙ୍କର ଏଇ 28 ଗୋଟି ନାମକୁ ଜପ କରିଲେ ଏଭଳି କୌଣସି କାମ ନାହିଁ, ଏଭଳି କୌଣସି ମନସ୍କାମନା ନାହିଁ ଯାହା ପୂର୍ଣ୍ଣ ନ ହେବ। ଏହା 28, ଏଇ 28 ନାମକୁ ପ୍ରତିଦିନ ଜପ କରିବାରେ ଅତି ଶୀଘ୍ର ଏହାର ପରିଣାମ ଦେଖିବାକୁ ମିଳିଥାଏ। ସଂସାରରେ ଯେତେ ବ୍ୟାଧି ଅଛି, ଏଭଳି କୌଣସି ବ୍ୟାଧି ନାହିଁ, ଏହି ନାମକୁ ଜପ କରିବାରେ ସେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ। ଏ 28 ନାମକୁ ଯେଉଁ ବ୍ୟକ୍ତି ପାଠ କରନ୍ତି, ସେ ବ୍ୟକ୍ତି ଏ ସଂସାରରେ ମହାପୁରୁଷ ହୋଇଯାଆନ୍ତି। ଯେପରି ପବନର ସ୍ପର୍ଶରେ ଗରମର ଦୁଃଖ ମେଣ୍ଟି ଯାଇଥାଏ, ସେହିପରି ଏହି ନାମକୁ ଉଚ୍ଚାରଣ କରିବାରେ ସେ ଯେତେ ବଡ଼ ଦୁଃଖ, ଯେତେ ବଡ଼ କଷ୍ଟ, ଯେତେ ବଡ଼ ବ୍ୟାଧି ହେଉ ନା କାହିଁକି, ସେଥିରୁ ତୁରନ୍ତ ମୁକ୍ତି ମିଳିଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ 28 ଗୋଟି ନାମକୁ। ଏହି ନାମ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସ ଲେଖିଦେବେ ମା ରାଧାକିଶୋରୀଙ୍କର ଯେକୌଣସି ଗୋଟିଏ ନାମକୁ ଲେଖି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଏଇ 28 ଗୋଟି ନାମକୁ। ରାଧା, ରାସେଶ୍ୱରୀ, ରମ୍ୟା, କୃଷ୍ଣମନ୍ତ୍ରାଧିଦେବତା, ସର୍ବାଧ୍ୟା, ସର୍ବବନ୍ଧ୍ୟା, ବୃନ୍ଦାବନ ବିହାରିଣୀ, ବୃନ୍ଦାରାଧା, ରମା, ଅଶେଷ ଗୋପୀମଣ୍ଡଳ ପୂଜିତା, ସତ୍ୟା, ସତ୍ୟପରା, ସତ୍ୟଭାମା, ଶ୍ରୀକୃଷ୍ଣ ବଲ୍ଲଭା, ବୃଷଭାନୁସୁତା, ଗୋପୀ, ମୂଳ ପ୍ରକୃତି, ଈଶ୍ୱରୀ, ଗାନ୍ଧର୍ବା, ରାଧିକା, ରାମ୍ୟା, ରୁକ୍ମିଣୀ, ପରମେଶ୍ୱରୀ, ପରାତ୍ପରତରା, ପୂର୍ଣ୍ଣା, ପୂର୍ଣ୍ଣଚନ୍ଦ୍ର ବିମାନନା, ଭୁକ୍ତି ମୁକ୍ତି ପ୍ରଦା, ଭବବ୍ୟାଧି ବିନାଶିନୀ।